ପାକିସ୍ତାନକୁ ମିଳିଲା ଫାଇନାଲ ଟିକେଟ, ନ୍ୟୁଜିଲାଣ୍ଡକୁ ହରାଇ ମାରିଲା ଦମଦାର ଏଣ୍ଟ୍ରି। ପୁଣି ଥରେ ଭାଙ୍ଗି ଯାଇଛି ବିଶ୍ୱକପ୍ର ସ୍ୱପ୍ନ। ଖୁବ୍ ପାଖରୁ ହରାଇଛି ଟ୍ରଫି ହାତେଇବାର ଏକ ବଡ଼ ସୁଯୋଗ। ଘମାଘୋଟ ଯୁଦ୍ଧ ପରେ ବି ନ୍ୟୁଜିଲାଣ୍ଡ ସାଥ ଦେଲାନି ଭାଗ୍ୟ। ଦଳକୁ ଏବେ ବିଶ୍ୱକପ୍ ସେମିଫାଇନାଲରୁ ଘରକୁ ଫେରିବାକୁ ପଡ଼ିବ। କାରଣ ନ୍ୟୁଜିଲାଣ୍ଡ ଦଳର ଫାଇନାଲ ଖେଳିବା ଆଶାକୁ ଚୁରମାର କରିଦେଇଛି ପାକିସ୍ତାନ। ଏହି ପରାଜୟ ନ୍ୟୁଜିଲାଣ୍ଡର 2019 ବିଶ୍ୱକପ୍ କ୍ଷତକୁ ଆହୁରି ତାଜା କରିଦେଇଛି। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇ ପାକିସ୍ତାନ ଫାଇନାଲର ଗୋଲ୍ଡେନ୍ ଟିକେଟ୍ ହାସଲ କରିଛି। ନ୍ୟୁଜିଲାଣ୍ଡର 153 ରନ୍ର ଲକ୍ଷ୍ୟକୁ ଖୁବ୍ ସହଜରେ ହାସଲ କରିନେଇଛି ପାକିସ୍ତାନ। ଅଧିନାୟକ ବାବର ଆଜମ ଏବଂ ସାଥୀ ମହମ୍ମଦ ରିଜୱାନ ନ୍ୟୁଜିଲାଣ୍ଡ ହାତରୁ ମ୍ୟାଚ୍ ଛଡ଼ାଇ ନେଇଛନ୍ତି। ଧୂଆଁଧାର ଅର୍ଦ୍ଧଶତକ ହାସଲ କରି ଦଳକୁ ଫାଇନାଲରେ ପହଞ୍ଚାଇଛି ଓପନିଂ ଯୋଡ଼ି। ଏହି ମ୍ୟାଚ୍ରେ ନିଜ ପୁରୁଣା ଫର୍ମକୁ ଫେରିଛନ୍ତି ଅଧିନାୟକ ବାବର ଆଜମ। 42 ବଲ୍ରୁ 7ଟି ଚୌକା ସହ ସେ 53 ରନ୍ ହାସଲ କରିଛନ୍ତି। ତାଙ୍କ ବ୍ୟତୀତ ମହମ୍ମଦ ରିଜୱାନ ମଧ୍ୟ 43 ବଲ୍ରୁ 57 ରନ୍ର ଦମଦାର ଇନିଂସ ଖେଳି ପାକିସ୍ତାନକୁ ଫାଇନାଲ ଟିକେଟ୍ ଭେଟି ଦେଇଛନ୍ତି।